ଘଣ୍ଟା ଭିତରେ ଗିରଫ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ପୋଲିସର ସ୍ଥାଣୁତା ଚାଲିବ ନାହିଁ।
ଖବର ସଂଗ୍ରହ କରୁଥିବା ସମୟରେ ଖଡ଼ିଆଳ ଥାନା ସମ୍ମୁଖରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ଗତକାଲି ରାତିରେ ଖବର ସଂଗ୍ରହ କରୁଥିବା ସମୟରେ ହଠାତ୍ ଥାନାରେ ଥିବା କିଛି ଅସାମାଜିକ ବ୍ୟକ୍ତି ସାମ୍ବାଦିକ ରବିକାନ୍ତ ଠେଲାଙ୍କୁ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି। ପୋଲିସ ସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଆଜି ନୂଆପଡା ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଆକ୍ରମଣକାରୀଙ୍କ ଗିରଫ ଦାବି କରିବା ସହ କାର୍ଯ୍ୟାଳୟ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜିଲ୍ଲାର ସାମ୍ବାଦିକମାନେ।
ମୁଁ ସାର୍ କାଲି 8ଟା 9ଟାରେ ଗୋଟେ ଖବର ଶୁଣିଲି ଯେ ଗୋଟେ ତୁକଲାରେ ଗୋଟେ ମର୍ଡ଼ର କେସ୍ ଆସିଥିଲା। ତାର ବିଷୟରେ କାଣା ହେଇଛି କାଣା ନାହିଁ ତାର ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଖଡ଼ିଆଳ ଥାନାକୁ ଆସିଥିଲି। ଥାନାରେ ଆସି ସାରିଲା ପରେ ସମସ୍ତଙ୍କର ଫଟୋ ଭିଡ଼ିଓ ମାରୁଥିଲା ସମୟରେ ମୋର ମୋବାଇଲକୁ କେତେଟା ଦୁର୍ବୃତ୍ତ ଘିଚିନିକିରି ପୁରା ଘିଚିନିକିନା ମୋତେ ପଛପଟୁ ଆଟାକ୍ କଲେ ଆରୁ ଆକ୍ରମଣ କରିବା। ଏକା ସାଙ୍ଗରେ 20ରୁ 25 ଜଣ ବ୍ୟକ୍ତି ମୋତେ ଆକ୍ରମଣ କରିକିନା ମାରିଛନ୍। ତାପରେ ଆର୍ ମୁଁ କିଛି ଜାଣିପାରିବ।
କାଣା ଇଞ୍ଜୁର୍ଡ ହେଇଛି ଆପଣଙ୍କର? କାଣା ଅସୁବିଧା ହେଇଛି?
ମୋର ଏ ମୁହଁ ପାଖରେ ଗୋଟେ ମାଡ଼ ହେଇଛି, ଏ ପାଖରେ ମାଡ଼ ହେଇଛି, ଆରୁ ବହୁତ ପିଠିରେ ମୋର ବହୁତ ମାଡ଼ ହେଇଛି।
କାହିଁକି ଆପଣଙ୍କ ମାଡ଼ ମରା ହେଲା? କ'ଣ ଥିଲା?
ମୁଁ ଫଟୋ ନେଉଥିଲି ସାର୍, ସେମାନଙ୍କର ଫଟୋ ନେଉଥିଲି ଯେ କ'ଣ ହେଇଛି ଘଟଣା, ସତ୍ୟ ସତ କାଣା ମୁଁ ଜାଣିବାକୁ ଚାହୁଁଥିଲି। ଆଉ ସେ ଘଟଣା ବିଷୟରେ ହିଁ ଫଟୋ ନେଉଥିଲି। ଆର୍ ଫଟୋ ନେଲା ସମୟରେ ମୋର ମୋବାଇଲଟାକୁ ସେମାନେ କାଢ଼ିକରି ନେଇଯାଇଛନ୍।
କ'ଣ ଦାବି କରୁଛନ୍ତି?
ମୋ ଦୋଷୀ ଭିତରେ ଯେ ଯେନ୍ ବ୍ୟକ୍ତିମାନେ ମୋତେ ଆକ୍ରମଣ କରିଛନ୍, ସେମାନକେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଟା ହିଁ ମୋର ଦାବି।
ଗତକାଲି ସକାଳର ପ୍ରତିନିଧି, ସକାଳ ନ୍ୟୁଜ୍ ପେପରର ପ୍ରତିନିଧିକୁ ଖବର ସଂଗ୍ରହ ପାଇଁ ଆସିଥିବା ବେଳେ କିଛି ଗୁଣ୍ଡା ଶ୍ରେଣୀର ଲୋକ, ଅସାମାଜିକ ଶ୍ରେଣୀର ଲୋକମାନେ ତାକୁ ନିର୍ମମ ଭାବରେ ମାଡ଼ ମାରିଛନ୍ତି। ପୋଲିସ ଥାନାର ସମ୍ମୁଖରେ, ଖଡ଼ିଆଳ ଥାନା ସାମ୍ନାରେ ଯେଉଁ ମାଡ଼ ମାରିଥିବା ଘଟଣାକୁ ଆମେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସମୂହ ଭାବରେ ଦୃଢ଼ ଭାବରେ ନିନ୍ଦା ପ୍ରକାଶ କରୁଛୁ। ଗତକାଲି ରାତିରେ ଏ ଯେଉଁ ଖବର ସଂଗ୍ରହ ପାଇଁ ଆସିଥିଲେ ରବିକାନ୍ତ ଠେଲାକୁ, ତାକୁ ରାତିରେ ପୋଲିସ ଥାନା ସାମ୍ନାରେ, ଯେଉଁଟାକି ରାସ୍ତା ଉପରେ ଗୋଡ଼େ ଗୋଡ଼େ ଭାବରେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଯେଉଁଟାକି ନିନ୍ଦନୀୟ ଘଟଣା ଅଟେ। ଏହି ଘଟଣାକୁ ନୂଆପଡ଼ା ଜିଲ୍ଲା ସମୂହ ସଂଘବଦ୍ଧ ଭାବରେ ତାଙ୍କୁ ନିନ୍ଦା ପ୍ରକାଶ କରାଯାଇଛି। ଏହି ଘଟଣାକୁ ନେଇ ଆଉ ଡାକବଙ୍ଗଳା ଖଡ଼ିଆଳଠାରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ସମୂହ ସାମ୍ବାଦିକମାନେ ଏ ଖଡ଼ିଆଳ ଆସିଛୁ ଆଉ ଖଡ଼ିଆଳ ଥାନା ବାରଣ୍ଡାରେ ଆଜି ଆମେ ସମୂହ ବସୁଛୁ, ଧାରଣାରେ ବସୁଛୁ, ଯେ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ମାଡ଼ ମାରିଥିବା ସାମ୍ବାଦିକମାନଙ୍କୁ, ଏଇ ମାଡ଼ ମାରିଥିବା ଯେଉଁ ଦୁର୍ବୃତ୍ତମାନଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାନଯାଏ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆମର କେସ୍ ହେଇଛି, ଆମର ଜଣେ ତୁକଲାର ଗୋଟେ ଝିଅଟେ, ସ୍ତ୍ରୀ ଲୋକ, ଯିଏକି 1 ଇୟର୍ ମ୍ୟାରେଜ୍ ଭିତରେ ସେ ଏକ୍ସପାୟାର କରିଛନ୍ତି। ତାଙ୍କର ଫ୍ୟାମିଲିର ରିପୋର୍ଟ ହେଲା ସେ ତାଙ୍କ ହଜବେଣ୍ଡ ତାକୁ ମାରିଦେଇଛନ୍ତି। ଆମର ତା ଭିତରେ ତଦନ୍ତ ଚାଲିଥିଲା କାଲି ରାତିରେ। ସେଇ ଭିତରେ ଆମର କ'ଣ ନା ସେ ଆମେ ସେମାନଙ୍କର ଯେଉଁ ଝିଅ ଯିଏ ଡିସିଜ୍ ଯିଏ ଅଛି, ତାର ସାନ ଭଉଣୀର କାଲି ବାହାଘର, ଆଜି ବାହାଘର ଥିଲା। ସେ ତାର ବରଯାତ୍ରୀ ଯେଉଁ ପାର୍ଟି ଯେଉଁ ଆସିଥାନ୍ତେ, ସେମାନେ କ'ଣ ନା ସବୁ ଆସିକି ସବୁ ବାହାରେ, ଆମ ଥାନା ବାହାରେ ସବୁ ଗ୍ୟାଦରିଂ କରିଥିଲେ। ସେମାନଙ୍କୁ ଆମେ ଗ୍ୟାଦରିଂ କରିବା ବାହାର ଭାଙ୍ଗିବାକୁ କହିଲା ପରେ ବି ସେମାନେ କିଛି ଲୋକ ବି ଥିଲେ ସେଇ ଜାଗାରେ। ତାପରେ ଆମେ ଆକ୍ୟୁଜ୍କୁ ନେଇକି ବି ଧରା ହେଇକି ଆସିଲା, ଯିଏ ମର୍ଡ଼ର କେସ୍ରେ ଆକ୍ୟୁଜ୍ ଅଛି ତାକୁ ଧରିଦେଇକି ଆସିଲୁ। ସେଇ ଟାଇମ୍ ଭିତରେ ଆମର ଜଣେ ସାମ୍ବାଦିକ ବନ୍ଧୁ ଯିଏକି ବାହାରେ ଯାଇକି, ଥାନା ବାହାରେ ଯାଇକି ତାଙ୍କର ଫୁଟେଜ୍ ନେଉଥିଲେ, ସେଇ ଟାଇମ୍ରେ ତାଙ୍କୁ ସେଇ ଯେଉଁ କିଛି ଲୋକ ଯେଉଁମାନେ କି ବରଯାତ୍ରୀ ପାର୍ଟିର ଯେଉଁମାନେ କି ଡ୍ରିଙ୍କସ୍ କରିଥିଲେ, ସେମାନେ ତାଙ୍କୁ ଆଟାକ୍ କରିଛନ୍ତି। ସେମାନଙ୍କ ଭିତରୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କ ଭିତରୁ 7 ଜଣଙ୍କୁ ଧରିଦେଇଛୁ। ସେମାନଙ୍କୁ ଆମେ 307 ଆଉ ରାୟଟିଂ ସେକ୍ସନରେ ଫରୱାର୍ଡ଼ ହେବେ ଆଜି ସେମାନେ। ଆଉ ବାକି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଫରୱାର୍ଡ଼ କରିଦିଆଯିବ ଜଲ୍ଦି।
ଆଉ ସେ ସମସ୍ତେ ଧାରଣାରେ ବସିଛନ୍ତି, ଦାବି ପୂରଣ ନ ହେବା ତ ଉଠିବେ କହୁଛି, କେମିତି କହିବେ?
ସେଇଟା 7 ଜଣ ଏବେ ଫରୱାର୍ଡ଼ ହେବେ, ଆଉ ବାକି ଜଣଙ୍କୁ ବି ସମସ୍ତଙ୍କୁ ଧରା ହେଇଯିବ।
ଏଇଟା ଗୋଟେ ଅତି ନିନ୍ଦାର ବିଷୟ। ଆମର ଗତକାଲି ରାତିରେ ରବି ଠେଲା ସମ୍ବାଦ ସଂଗ୍ରହ ପାଇଁ ଥାନାକୁ ଆସିଥିଲେ। ଗୋଟେ ଝିଅର ମର୍ଡ଼ର ହେଇଥିଲା, ସ୍ତ୍ରୀ ଲୋକର। ଆଉ ସେଇଟା ସମ୍ବାଦ ସଂଗ୍ରହ କଲାବେଳେ କିଛି ଯୁବକ ଉତ୍କ୍ଷିପ୍ତ ହେଇକରି ତାଙ୍କୁ ବାଡ଼େଇଛନ୍ତି ଥାନା ସାମ୍ନାରେ। ଆଉ ଏଇଟା ନିନ୍ଦନୀୟ ବିଷୟ। ଏ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଏଇଭଳିଆ ଗୋଟେ ଅମାନୁଷିକ ଭାବରେ ତଳେ ଗୋଡ଼େଇ ଗୋଡ଼େଇକରି ପିଟିବାଟା ସେଇଟା କେବେ ବି ଗ୍ରହଣୀୟ ନୁହଁ। ଆଉ ସେଇ ଦୃଷ୍ଟିରୁ ଆମେ ତାର ନିନ୍ଦା କରୁଛୁ। ଆଉ ଏହାର ଉପଯୁକ୍ତ ତଦନ୍ତ ହେଇକରି ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ବାଡ଼େଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।